ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଓମ୍ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିରରେ ବିଜ୍ଞାନ ମେଳା। କଟକ ସହରର ଶିଳ୍ପୀ କୁମାର ସାହିଠାରେ ଥିବା ଓମ୍ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିରରେ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛୋଟ ଛୋଟ ପିଲାଙ୍କୁ ନେଇ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାକୁ ବିଦ୍ୟା ବିକାଶ ସମିତିର ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ନରହରି ସେନ ଉଦ୍ଘାଟନ କରିଥିବା ବେଳେ କଟକ ସିଏମ୍ସିର 26 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀଯୁକ୍ତ ଗଗନ ଓଝା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି କଟକ ନିମସାହି ମକମ କଲେଜର ଉପାଧ୍ୟକ୍ଷା ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ସମାଜସେବୀ, ବରିଷ୍ଠ ନାଗରିକ ତଥା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ଡକ୍ଟର ଦୀପକ କୁମାର ଗୁପ୍ତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛତାର ସଭାପତିତ୍ୱ କରିଥିଲେ। ଛାତ୍ରଛାତ୍ରୀଙ୍କମାନଙ୍କ ଦ୍ୱାରା ବିଜ୍ଞାନର ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଏହି ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁମା ସହଯୋଗ କରିଥିଲେ। ଅତିଥିମାନେ ବିଜ୍ଞାନ ମେଳାର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ ଏବଂ ପିଲାମାନଙ୍କୁ ମୋବାଇଲର ଅପକାରିତା ସମ୍ପର୍କରେ ବୁଝାଇଥିଲେ। ଏହି ବିଜ୍ଞାନ ମେଳା ଦେଖିବାକୁ ବହୁତ ଛାତ୍ରଛାତ୍ରୀ ରୁଣ୍ଡ ହୋଇଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।
ସାର୍, ଟିକେ ପରିଚୟ ଦେବେ।
ମୁଁ ଡକ୍ଟର ଦୀପକ କୁମାର ଗୁପ୍ତା, ଜଣେ ଅବସରପ୍ରାପ୍ତ ବ୍ୟାଙ୍କର ମ୍ୟାନେଜର ଏବଂ ବର୍ତ୍ତମାନ ନିଜକୁ ସମାଜସେବାରେ ନିୟୋଜିତ କରିଛି। କହିବାକୁ ଗଲେ କରୋନା ଏଇ ଯେଉଁ ଓମ୍ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିରକୁ ଖୁବ୍ ବେଶୀ ଭାବରେ ଆଘାତ ଦେଇପାରିନି, କାରଣ ଏଠିକାର ଯେଉଁ ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛତାର ଅନଲାଇନ୍ ପିଲାମାନଙ୍କୁ ପାଠ ପଢ଼େଇଛନ୍ତି, ଅନଲାଇନ୍ ତାଙ୍କ ଭିତରେ ପ୍ରତିଯୋଗିତା କରିଛନ୍ତି, ଅନଲାଇନ୍ ଫ୍ଲାଗ ହୋଷ୍ଟିଂ ହେଇଛି। ଏଭଳି କି ମୁଁ ଆମେରିକା ଥିବା ସମୟରେ ସେ ମୋଠୁ ମୋର ବିଶେଷ ଇଏ ନେଇକି ସେ ପିଲାମାନଙ୍କୁ ଶୁଣେଇଛନ୍ତି। ତେଣୁ
ପରିଚୟ ଦେବେ।
ମୋ ନାଁ ସୁରେଶ ଚନ୍ଦ୍ର ପଣ୍ଡା। ମୁଁ ବିଦ୍ୟା ବିକାଶ ସମିତି ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମ ସମିତି ଅଧୀନସ୍ଥ ଇଏ ବି ଗୋଟେ ବିଦ୍ୟାଳୟ। ଆଜି ବିଜ୍ଞାନ ମେଳା, ହସ୍ତତନ୍ତ୍ର, ମୀନା ବଜାର ଏସବୁ କାର୍ଯ୍ୟକ୍ରମ ପିଲାମାନଙ୍କୁ ଆଜି ଆୟୋଜନ କରିଛନ୍ତି ଗୁରୁମାମାନେ, ଗୁରୁଜୀମାନେ ସବୁ ସାହାଯ୍ୟ ସହଯୋଗରେ। ବହୁତ ସୁନ୍ଦର ହେଇଛି ପ୍ରୋଗ୍ରାମ, ବହୁତ ପ୍ରକଳ୍ପ କରାହେଇଛି। ଏଥିରେ ଆମର ସବୁବେଳେ ଗୋଟିଏ ଲକ୍ଷ୍ୟ ରୁହେ, ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ପ୍ରକାଶ କରି ସମାଜରେ ତାକୁ ଆପ୍ଲାଏ କରିବା। ତେଣୁ
ମୋ ନାଁ ଜୟନ୍ତୀ ଛତା ଆଉ ଏଇ ବିଦ୍ୟାଳୟ ଓମ୍ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିରର ମୁଁ ଅଧ୍ୟକ୍ଷା।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଚାଲିଛି ବିଜ୍ଞାନ ମେଳା, ଆଉ ଉପରେ କ'ଣ?
ବିଜ୍ଞାନ ମେଳା ଆକ୍ଚୁଆଲି କରିବାର ଗୋଟେ ଲକ୍ଷ୍ୟ ରହୁଛି, ଉଦ୍ଦେଶ୍ୟ ବି ରହୁଛି। ପିଲାଙ୍କର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ହେଲେ ବିଜ୍ଞାନର ବହୁତ ଆବଶ୍ୟକତା ଅଛି। ଆଗରୁ ବି ଥିଲା, ଏବେ ବି ଅଛି, ଆଗକୁ ବି ରହିବ।